ଆମେ ଯେଉଁଟାକି 30-40 ଟଙ୍କାରେ କିଣିଥିଲୁ, ସେଇଟା ଏଇ 2-4 ଦିନ ତଳେ କିଣିଥିଲୁ, ଆଜି କିଣିଲା ବେଳକୁ ତାର କିଲୋ 80 ଟଙ୍କା।
ହଁ,
ତାପରେ ଏବେ ଚର୍ଚ୍ଚା ବି ଚାଲିଛି, ସନ୍ଧ୍ୟା ସୁଦ୍ଧା 90 100 ହେଇଯିବ।
ବାହାରେ ଆହୁରି ଅଧିକା ହଉଛି। କେତେ?
ବାହାରେ ତ ଆଉ ଅଧିକା ହବ। ବାହାରେ ଏବେ ଆମେ 100ରେ ବୁଝିକି ଆସିଛୁ।
ଆଜ୍ଞା।
ତ ବାହାରେ କାଲି ଆଡ଼କୁ ମେ ବି ହେଇପାରେ 120। ଡେଲି ବ୍ୟବହାରରେ ଆମର ସବୁଟା ଆସୁଛି, ଯେମିତି ଖାଲି ଟମାଟୋ ବୋଲି ଗୋଟେ ଟପିକ୍ ନୁହେଁ। ଦେଖନ୍ତୁ ଗ୍ୟାସ୍ ସିଲିଣ୍ଡର ଦେଖନ୍ତୁ, ଚାଉଳର ରେଟ୍ ବି ଦେଖନ୍ତୁ, ପ୍ରତ୍ୟେକ ଜିନିଷ ରାସନ ଏବେ 100 ଟଙ୍କା ଥିଲା, ହଠାତ୍ 140 ହେଲାଣି କିଲୋ ହରଡ଼ ଡାଲିର।
ହଁ ଆଜ୍ଞା। ହଁ।
ଆପଣ ପ୍ରତ୍ୟେକ ରାସନ ଉପରେ ଦେଖନ୍ତୁ, ତେଲ, ଲୁଣ,
ତ ଏଇ ପରିବା ବଢ଼ିଗଲାଠୁ ଅସୁବିଧା ଆପଣଙ୍କର କ'ଣ ସବୁ ହବ
ପ୍ରତ୍ୟେକ ଅସୁବିଧା ହେଉଛି। ଯେତିକି ଆମେ ମନ୍ଥଲି ୟୁଜ୍ କରୁଥିଲୁ, ତାର ଗୋଟେ ବଜେଟ୍ ରଖିଥିଲୁ।
ୟୁଜ୍?
ପ୍ରତ୍ୟେକ ଜିନିଷର ଗୋଟେ ଥାଏ ଯେ ଆମର ରାସନଟା ଏଇ ଲେଭେଲରେ ଚାଲିବ, ତାର ଇଏ ପନିପରିବା କି ଯାହା କିଛି ମିଟ୍ ମଛଲି ଯାହା ବି ନିଅନ୍ତୁ ଆପଣ, ସେଗୁଡ଼ାକରେ ପ୍ରତ୍ୟେକରେ ହାଇ ହେଇଗଲାଣି।
ଆଜ୍ଞା ଆଜ୍ଞା।
ଏଠି ଦେଖନ୍ତୁ 220 ଥିଲା ଚିକେନ୍ କିଲୋ, ସିଏ ହେଲାଣି 250।
ତ ସବୁ ଏଇ ଯୋଉ ପରିବା ମ୍ୟାଡ଼ାମ ବଢ଼ିଗଲାଠୁ ଆପଣ ମାସିକିଆ ବଜେଟ୍ ମଧ୍ୟ ଏପଟ ସେପଟ।
ବଜେଟ୍ ବି ହଲି ଯାଉଛି ଆମର ଘରୋଇ।
କ'ଣ ବଢ଼ିବ ଆମେ କେମିତି କହିବା ଆଜ୍ଞା? ଆମେ ତ ଖାଉଟି ଲୋକ, ସେ ଯାହା ବିକିଲେ ଆମେ ସେଇଆ କିଣିବୁ, ଆଉ କ'ଣ କରିବୁ?
ଆଜ୍ଞା, ଅସୁବିଧା ହେଉଛି ବା ହଠାତ୍ ଆପଣ 50 ଟଙ୍କାରେ କିଣୁଥିଲେ 100 ଟଙ୍କା ପାଖାପାଖି, କ'ଣ ଅସୁବିଧା ହେଉଛି, କ'ଣ ହେଉଛି ଭାବୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା। ଅଧିକା ରେଟ୍ ବଢ଼ିଯାଉଛି। ଏଇ 3 ଦିନ ତଳେ କିଣିଥିଲୁ 50 ଟଙ୍କା, ଏବେ 9 ଟଙ୍କା, 90 ଟଙ୍କା।
ଆଜ୍ଞା।
ପୁଣି ବଢ଼ିପାରେ, କମିପାରେ।
ତ କ'ଣ ହେବା ଦରକାର ଭାବୁଛନ୍ତି, କେତେ ରେଟ୍ କ'ଣ କେମିତି କଣ୍ଟ୍ରୋଲ ହେବା ଦରକାର?
ସେଇଟା ଆଜ୍ଞା ଆମେ କିଛି କହିପାରିବୁ? କଣ୍ଟ୍ରୋଲ କଥା କଣ୍ଟ୍ରୋଲ ସେମାନେ କରିବେ, କେଉଁଠୁ ମାଲ ଆସୁଛି, କ'ଣ ହେଉଛି। ଆମେ ତ ଖାଉଟି, ଆମେ ତ କିଣିଲୁ ଖାଇବୁ। ସେମାନେ ମାଲଟା କେଉଁଠୁ ଆଣୁଛନ୍ତି, କେତେ ଖର୍ଚ୍ଚ ହେଉଛି, ସେଇଟା ସିଏ ଜାଣିଥିବେ ନା, ଆମେ ତ କହିପାରିବୁନୁ।
ତ ଆପଣ ଯେତିକି ନଉଥିଲେ ଏବେ ସେତିକି ନେବେ, ଏ ରେଟ୍ ଅବିକା ଏମିତି ରହିବ ବୋଲି କହୁଛନ୍ତି।
ଆଜ୍ଞା। ଆଜ୍ଞା।
ତ ବିଲାତି ଟିକେ କମ।
ଟିକେ କମିବ, ଯାହା ବି ହେଲେ ଖର୍ଚ୍ଚ ଟିକେ କମିବାକୁ ପଡ଼ିବ।
ଆଜ୍ଞା, ଯେତିକି ନଉଥିଲେ କମେଇ ଦେବେ।
ଆଉ କ'ଣ କରିବା? ଆଉ କମେଇବାନି?
ଆଜ୍ଞା।
ଆମେ ଯେଉଁଟା 50 ଟଙ୍କା କିଣୁଛୁ ଆଜ୍ଞା, 100 ଟଙ୍କା ଦେଉଛୁ, 90 ଟଙ୍କା, 100 ଟଙ୍କା କିଣିବୁ, ତା ତ ଖର୍ଚ୍ଚ ନିଶ୍ଚୟ କମିବ ନା।
ତ କେତେ କିଲେ ଜାଗାରେ କେତେ କିଲେ ଯେତେବେଳେ
କିଲେ ଜାଗାରେ ଅଧା କିଲୋ ନେବୁ, ଆଉ କ'ଣ କରିବୁ?
ତ ଏଇଟା ବାଧୁଛି ନିଶ୍ଚିତ ଭାବେ ଆପଣ।
ହଁ, ବାଧିବ।
ତ କ'ଣ
ବାଧିବ ଆଜ୍ଞା। ବର୍ତ୍ତମାନ ତ ଇନକମ୍ ଆମଦାନୀ ନାହିଁ ନା, ବାହାରୁ ମାଲ ଆସୁଛି, ରେଟ୍ ହେବ।
ତ ଆପଣ କ'ଣ ଆପିଲ କରିବେ ସରକାରଙ୍କୁ, କ'ଣ କହିବାକୁ ଚାହିଁବେ ଟିଭି?
ଆଉ ସରକାରକୁ ଆଜ୍ଞା କ'ଣ କହିବା?
ହଁ,
ସରକାରଙ୍କୁ କିଛି କହିହେବନି। ସରକାର ଯାହା କରୁଛନ୍ତି ସେ ତାଙ୍କର କରୁଛନ୍ତି, ଆମେ ଆଉ କ'ଣ କରିବା?
ତ ଦର ନିୟନ୍ତ୍ରଣ ହେବା ଦରକାର ଭାବୁଛନ୍ତି, କ'ଣ ହେବା ଦରକାର ଭାବୁଛନ୍ତି?
ହେବା ନିହାତି ଦରକାର। କମିବା ଦରକାର। ଲୋକ ଆଣିବେ, ଖାଇବେ କେଉଁଠୁ? ଯେଉଁ ଦୁନିଆ ମଜୁରିଆ, ସେମାନେ କେଉଁଠି ଖାଇପାରିବେ?
ଆଜ୍ଞା।
100 ଟଙ୍କା ନେଇକି ସେମାନେ କ'ଣ ଖାଇପାରିବେ?
ହଁ, ତ ସେ କ'ଣ ଆପଣ ସରକାରଙ୍କୁ ଆପିଲ କରିବେ, କ'ଣ କହିବାକୁ?
ସରକାରଙ୍କୁ ଆଉ କ'ଣ ଆପିଲ୍ କରିବୁ କୁହନ୍ତୁ? ସରକାରଙ୍କୁ କିଛି ଆପିଲ୍ କରିହେବନି। ଯାହା ତ ମାର୍କେଟରେ ମିଳୁଛି, ଲୋକ ନେଇକି ଖାଇବେ ଆଉ ବାଧ୍ୟ ହେବେ ଖାଇବା ପାଇଁ, ଆଉ କ'ଣ।
ଠିକ୍।
ଆଜ୍ଞା, ବିଲାତି କିଟା?
ଓ ସିଆଡ଼େ ଥିଲା ଦେଲନି। ହଉ, ଆରେ ସେଇଟା ଦେଲନି।
ମତେ ବିଲାତି ଚକା କଣ?